ଶନି ମନ୍ଦିରର ଯଜ୍ଞ ଆରମ୍ଭ ହେଲାଣି, ଚାଲନ୍ତୁ ଯିବା ସେଠାକୁ। ଆର ହୋମ କାର୍ଯ୍ୟ ସରିଲା ପରେ ଆମର କଳସ ଯାତ୍ରା ପାଇଁ ସମସ୍ତ ମାନସିକ ଏବଂ ଯେଉଁମାନେ ଆସିଛନ୍ତି ଉପାସଧାରୀ ବା କଳସଧାରୀ, ସେମାନେ ସମସ୍ତେ ଯିବେ କଳସ ଯାତ୍ରାକୁ। ତେଣୁ ବନ୍ଧୁ, ସେଇ ଗୋଟିଏ କଥା କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବା ଆଜି ସକାଳର ଖବର ଦେଇଥିଲି ଆପଣଙ୍କୁ, ଶନି ମନ୍ଦିରର କାର୍ଯ୍ୟ ଶେଷ ପରେ କଳସ ଯାତ୍ରାକୁ ସମସ୍ତେ ବାହାରିବେ। ତେଣୁ ଆସନ୍ତୁ ଆଗକୁ ବଢ଼ି ଚାଲିବ, ଦେଖିବା ଆଜିର ସକାଳ କାର୍ଯ୍ୟ କ'ଣ ଅଛି।
ବାହାର କିଛି ନାହିଁ, ତାଙ୍କର ହବ ଲଗେଇ।
ଫୁଲ ଆଉ ଭିତରେ ନାହିଁ, ଯାହା ଲଗାଅ ବାହାରେ ଲଗା। ଦଉନୁ।
ଯଜ୍ଞ ମଣ୍ଡପର କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲିଛି। ଆଗକୁ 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 ବନ୍ଧୁ ବଢ଼ି ଚାଲିବା, ଦେଖିବା ଭାଇନାଙ୍କର କିଭଳି କାର୍ଯ୍ୟ ଆଜି ପାଇଁ ବା ଆଜି ହେଉଛି କଳସ ଯାତ୍ରା। କାହିଁକିନା ଯଜ୍ଞ ମଣ୍ଡପ ପ୍ରତିଷ୍ଠା ପରେ କଳସ ଯାତ୍ରା ପାଇଁ ସମସ୍ତ କଳସଧାରୀମାନେ ଆଗକୁ ଆଗକୁ ବଢ଼ି ଚାଲିବେ। ଚାଲନ୍ତୁ ବନ୍ଧୁ, ଆମେ ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବା। କିନ୍ତୁ ଗୋଟିଏ କଥା ଅଛି, କଳସ ସ୍ଥାପନ ପୂର୍ବରୁ ଏ ଯେଉଁ ଯଜ୍ଞ ମଣ୍ଡପଟି ପ୍ରଥମ କରି ଏ ବର୍ଷ ନୂତନ ଯଜ୍ଞ ମଣ୍ଡପ କରାଯାଇଛି, ଏ ଯଜ୍ଞ ମଣ୍ଡପଟିକୁ ପ୍ରତିଷ୍ଠା କରିବ, ତାପରେ କଳସ ଯାତ୍ରୀ ପାଇଁ ବାହାରିବେ। ତେଣୁ ବନ୍ଧୁ, ଆଗକୁ ତ ଆମେ ଯିବା ନିଶ୍ଚିତ, ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ ହେବ। କ'ଣ ସମ୍ପୂର୍ଣ୍ଣ ଠାକୁରମାନଙ୍କୁ ସଂକଳ୍ପ କରି ତାଙ୍କୁ ଆଣି ଏଠାରେ ସ୍ଥାପନ କରାଯିବ। ଚାଲନ୍ତୁ ବନ୍ଧୁ, ଦେଖିବା ଆଗକୁ ଆଜିର କଥାରେ। ସେ ପାଖରେ ମାଆଙ୍କର ସେବାରେ ଲାଗିଯାଇଛନ୍ତି ଆମର ବିଶିଷ୍ଟ ପୂଜାରୀ ଆଉ ଧେଡ଼ି ବାବୁ। ଦେଖିବା ଆଗକୁ। ମନ୍ଦିର ଉପରକୁ ଆମେ ଉଠି ଆସିଛୁ ବନ୍ଧୁ, ଯାହା ସିଧାସଳଖ ପ୍ରସାରଣ ମାଧ୍ୟମରେ ଆଉ ଆପଣମାନଙ୍କୁ ଦର୍ଶନ ଦେବୁ ସେ ଗରୁଡ଼ ପକ୍ଷୀଙ୍କର ଆଗମନ ଏବେ କେଉଁଠାରେ ଅଛନ୍ତି। ଏବେ ଦେଖନ୍ତୁ, ଆମର ମନ୍ଦିର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସମସ୍ତ କଳସ ଯାତ୍ରୀମାନେ, ଅପେକ୍ଷାରେ ରତ ରହିଛନ୍ତି କେତେବେଳେ ସେ ସୁଯୋଗ ଆସିବ, ସେ ମୁହୂର୍ତ୍ତରେ ଆମେ କଳସ ଯାତ୍ରା ଆରମ୍ଭ କରିବୁ। ତେଣୁ ଆସନ୍ତୁ ବନ୍ଧୁ, ଦେଖିବା ଆଉ ଅନ୍ୟ କିଛି। ବର୍ତ୍ତମାନ ଆମେ ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଲୁଣୁ ବା ଯେଉଁଟା ଅଛି ପାରାଭାଡ଼ି, ସେ ପାରାଭାଡ଼ିରେ ଆମେ ସ୍ୱତନ୍ତ୍ର ଆଗକୁ ଆଗକୁ ଦୃଷ୍ଟିଗୋଚର ଦେଇ ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ଦେବୁ ବୋଲି କହିଥିଲୁ। ଆଜି ମଧ୍ୟ ସେ ସୁଯୋଗ ଆସିଛି, ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ତାକୁ ଦର୍ଶନ କରାଯିବ। ତେଣୁ ଆସନ୍ତୁ ବନ୍ଧୁ, ଆଉ କିଛି ସମୟ ପରେ ଆମେ ଆଗକୁ ବଢ଼ି ଚାଲିଛୁ, ଆପଣମାନଙ୍କର ସେଇ ସହଯୋଗ ମାଧ୍ୟମରେ ଆମେ ଆଗକୁ ଆଗକୁ ଚାଲିବୁ ଆଉ ସେଇ ଅପେକ୍ଷାରେ ମଧ୍ୟ ରହିଛୁ ଆପଣଙ୍କ ପାଖରେ। ଆସନ୍ତୁ ଯିବା। ଏ ଯେଉଁ ଦେଖୁଛନ୍ତି ପ୍ରଥମ ଦେଉଳ ଏବଂ ରହିଛି ସେ ପାଖରେ ବଡ଼ ଦେଉଳ। ଇଏ ପ୍ରଥମ ଶିଖର ଏବଂ ଦ୍ୱିତୀୟ ଶିଖରରେ ରହିଛନ୍ତି ଆମର ଗରୁଡ଼ ପକ୍ଷୀ। ତେଣୁ ଆମେ ସେଠାକୁ ଯିବୁ ନିଶ୍ଚିତ। ବର୍ତ୍ତମାନ ଏଇ ଶିଖରରେ ହିଁ ଥିଲେ, ବର୍ତ୍ତମାନ ଏ ଶିଖରରୁ ନାହାନ୍ତି, ଏବେ ଦ୍ୱିତୀୟ ଶିଖରକୁ ଯାଇଛନ୍ତି। ଆମେ ସେ ଦ୍ୱିତୀୟ ଶିଖର ଅଭିମୁଖେ ଯାତ୍ରା କରିବୁ ବନ୍ଧୁ। ତେଣୁ ଆମ ସାଥିରେ ଲାଗି ରହିଥାନ୍ତୁ, ଆମେ ନିଶ୍ଚିତ ଆଜି ଆପଣମାନଙ୍କୁ ତା ଦର୍ଶନ କରାଇଦେବୁ। ଏବଂ ସେ ଗୋଟିଏ କଥା କହୁଛି, ଆପଣମାନେ ଆସନ୍ତୁ, ପୂର୍ଣ୍ଣ ସହଯୋଗ ଦିଅନ୍ତୁ। ଆଜି ଦିନ ତ ଏଇଭଳି ଗଲାଣି, ଆସନ୍ତାକାଲି 13 ତାରିଖ ଆମର ଯଜ୍ଞ ଏବଂ ତା ପରଦିନ 14 ତାରିଖ ଆମର ହେଉଛି ପୂର୍ଣ୍ଣାହୁତି। ଆପଣ ସମ୍ପୂର୍ଣ୍ଣ ଆସନ୍ତୁ, ଠାକୁର ଦେବ ଦର୍ଶନ କରନ୍ତୁ ଏବଂ ରାତିରେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମରେ ସହଭାଗୀ ହୋଇପାରନ୍ତି। ଆଉ ଆସିଲେ ସେଇ ଗୋଟିଏ କଥା, ବାବାଙ୍କର ଶରଣ ପଶିବା ଏବଂ ସେଇ ଶରଣରୁ ଆମକୁ ଯେତିକି ଆଶୀର୍ବାଦ ବାବାଙ୍କ ପାଖରୁ ମିଳିବ, ଆମ ଜୀବନକୁ ଧନ୍ୟ ମଣିବା। ତେଣୁ ଆମ ଠଣାପଲ୍ଲୀ ଏବଂ ଠଣାପଲ୍ଲୀ ପାଟଣା ଗ୍ରାମ ତା ସହିତ ଗୋପାଳପଡ଼ା ମଧ୍ୟ ଆମ ସାଥିରେ ଯୋଡ଼ି ହୋଇ ରହିଛନ୍ତି ପୂର୍ବ ସମୟରୁ ମଧ୍ୟ, ଆଜି ବି ନୁହେଁ, କେବେଠାରୁ ମଧ୍ୟ, ଅନେକ ଦିନଠାରୁ ମଧ୍ୟ ସେମାନେ ଆମ ସାଥିରେ ଯୋଡ଼ି ହେଇକି ରହିଛନ୍ତି। ଆଜି କଳସ ଯାତ୍ରାରେ ଠଣାପଲ୍ଲୀ, ପାଟଣା ଏବଂ ଗୋପାଳପଡ଼ା, ତାହା ସହିତ ବନ୍ଧୁ ଦୂର ଦୂରାନ୍ତରୁ ଆସିଥିବା କିଛି ଅତିଥି ମଧ୍ୟ ଆଜିର ଏ କଳସ ଯାତ୍ରାରେ ସହଭାଗୀ ହୋଇଅଛନ୍ତି। ତେଣୁ ଆପଣମାନଙ୍କୁ ସେଇ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଆମର ଏଠି ଠାକୁରଙ୍କ ପାଖରେ ପୂର୍ଣ୍ଣ ସହଯୋଗ ସହ ଆଗକୁ ଦେବଦର୍ଶନ କରି ଆସନ୍ତୁ। ଚାଲନ୍ତୁ। ମନ୍ଦିର ପ୍ରାଙ୍ଗଣର ଚତୁଃପାର୍ଶ୍ୱ ମଧ୍ୟ ଆପଣ ଦେଖୁଛନ୍ତି, ଆମର ଯଜ୍ଞ ମଧ୍ୟ ଚାଲିଛି। ତେଣୁ ଆପଣମାନଙ୍କୁ ଏ ଦୂରଭାଷ ମାଧ୍ୟମରେ ଯାହା କିଛି କହିବା ପାଇଁ ଚାହିଁଲେ ମଧ୍ୟ ସମ୍ପୂର୍ଣ୍ଣ ଆପଣମାନେ ଶୁଣିପାରୁଥିବେ କି ନାହିଁ ତାହା କହିପାରୁନାହିଁ। ତଥାପି ସେଇ ଗୋଟିଏ କଥା, ଯଜ୍ଞ ଆରମ୍ଭ ହେଇଗଲାଣି, ଆପଣମାନେ ସେଇ ଯଜ୍ଞରେ ଆସିକି ସମ୍ପୂର୍ଣ୍ଣ ସହଯୋଗ ଦିଅନ୍ତୁ। ଯଜ୍ଞ ମଣ୍ଡପ ପ୍ରତିଷ୍ଠା ପରେ ବର୍ତ୍ତମାନ ବାହାରିବେ କଳସ ଯାତ୍ରାକୁ। ଆମର ମହାପାତ୍ର ଶରତ ବାବୁ, ସେ ମଧ୍ୟ ଉପରକୁ ଗଲେଣି, ଯଜ୍ଞ ମଣ୍ଡପ ଉପରକୁ ବାନା ବାନ୍ଧିବା ପାଇଁ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଗରୁଡ଼ ପକ୍ଷୀ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ଏ ଠଣାପଲ୍ଲୀ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର, ଆଜି ତାର କଳସ ଯାତ୍ରା। ଏ କଳସ ଯାତ୍ରାରେ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ ସହ ଯାତ୍ରୀ ହୋଇ ଠାକୁରଙ୍କ ପାଖରେ ସମର୍ପଣ ହୁଅନ୍ତୁ ଏବଂ ଆଶିଷ ଲାଭ କରନ୍ତୁ। ପୂର୍ବରୁ ମଧ୍ୟ ଯାଇଥିଲି, ଆଜି ମଧ୍ୟ ସେଇ ସ୍ଥାନରେ ଛିଡ଼ା ହେଇଛି ନିଜେ। ସିଧା ପ୍ରସାରଣ କ୍ଷେତ୍ରରେ ଆପଣମାନଙ୍କର ସେଇ ସହଯୋଗ ଏକାନ୍ତ କାମ୍ୟ। ସେଇ ଭଲ ପାଇବା ଦେଇଥିବାରୁ ଆଜି ପୁନର୍ବାର ମୋତେ ସେଇ ସୁଯୋଗ ମିଳିଛି, ଯାହାକି ଗରୁଡ଼ ପକ୍ଷୀଙ୍କର ଦର୍ଶନ ଦେବା ପାଇଁ। ବନ୍ଧୁ, ଚାଲନ୍ତୁ ଯିବା ସେ ଗରୁଡ଼ ପକ୍ଷୀଙ୍କର ଦର୍ଶନ ଅଭିଳାଷ। ଆମର ଯାତ୍ରା ଆରମ୍ଭ ପାଇଁ ସ୍ୱତନ୍ତ୍ର ଆତାଶବାଜି ବାଜି ସାରିଲାଣି। ଘଣ୍ଟ ଘର ଘର ନାଦ କରିବା ପାଇଁ ସମସ୍ତ କାର୍ଯ୍ୟ ଜାରି ରହିଛି। ବନ୍ଧୁ, ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଚାଲିଛୁ ଗରୁଡ଼ ପକ୍ଷୀଙ୍କର ଦର୍ଶନ ଅଭିମୁଖେ। ଚାଲନ୍ତୁ ଆମ ସାଥିରେ ବନ୍ଧୁ ଅଛନ୍ତି।
ସମସ୍ତେ ଆସି ଏଇ ପ୍ରାଙ୍ଗଣ ପାଖରେ ଥିବା ଗୋଟେ ଛୋଟ ଏଇ ସୁଦୂର ବୃନ୍ଦାବନ ଆସିଥିବା
ଉଠ। ଉଠ ନା ଉଠ। ବର୍ତ୍ତମାନ ଆମେ ଗରୁଡ଼ ପକ୍ଷୀ ଦର୍ଶନ ଅଭିଳାଷେ ଆସିଯାଇଛୁ ବର୍ତ୍ତମାନ ବଡ଼ ମନ୍ଦିର ଉପରକୁ।
ଶ୍ରବଣ କରନ୍ତୁ।
ବଡ଼ ମନ୍ଦିର ଉପରେ ଅଛନ୍ତି, ଆମେ ଦେଖିବା। ସେ ଆମର ଭାଇ ନେଉଛନ୍ତି ତାଙ୍କର ଲାଇଭ୍ ଟେଲିକାଷ୍ଟ, ସିଏ ମଧ୍ୟ ନେଉଛନ୍ତି।
ଯେଉଁମାନେ କଳସ ଯାତ୍ରୀ ଅଛନ୍ତି,
ଆଉ ପ୍ରଦୀପ ଭାଇ ସେ ଲାଇଭ୍ ଟେଲିକାଷ୍ଟ ନେଉଛନ୍ତି। ମୁଁ ମଧ୍ୟ ରହିଛି ଆପଣମାନଙ୍କୁ ସିଧା ପ୍ରସାରଣ ଦେଖାଇବା ପାଇଁ। ତେଣୁ ଆପଣମାନଙ୍କର ସେଇ ସାହାଯ୍ୟ ସହଯୋଗ କଥା। ଏ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିରର ପ୍ରଥମ ଗମ୍ବୁଜ ଏବଂ ଇଏ ହେଉଛି ବଡ଼ ମନ୍ଦିର ଦ୍ୱିତୀୟ ଗମ୍ବୁଜ। ବଡ଼ ମନ୍ଦିର ଭିତରେ ରହିଛନ୍ତି ସେ ଆମର ଗରୁଡ଼ ପକ୍ଷୀ। ସେ ପର୍ଯ୍ୟନ୍ତ ବନ୍ଧୁ ଆପଣମାନଙ୍କୁ ମୁଁ ନେଇଯାଉଛି ଦର୍ଶନ ଅଭିଳାଷ। ସମସ୍ତ ଯାତ୍ରୀମାନେ ମଧ୍ୟ ତାଙ୍କର ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି। ତେଣୁ ଆସନ୍ତୁ ଯିବା ବନ୍ଧୁ, ଦେଖିବା ସେତେ ଦୂର ସେ କାର୍ଯ୍ୟ କରିବା ପାଇଁ। ସେ ପାଖରେ ଶରତ ମହାପାତ୍ର ମଧ୍ୟ ବାନା ବାନ୍ଧିବା ପାଇଁ ପ୍ରସ୍ତୁତ ହେଇକି ରହିଲେଣି। ଆଉ କିଛି କାର୍ଯ୍ୟ ମଧ୍ୟ ରହିଛି ତାଙ୍କ ଦ୍ୱାରା, ଯାହା ଇସାରା ତଳୁ ମିଳିଲେ, ଇସାରା ତଳୁ ଆସିଲେ ସେ କାର୍ଯ୍ୟ ସେ ସମାପନ କରିବେ। ଆଉ ସମସ୍ତ ଅତିଥିମାନେ ସେ ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଦେଖିବେ ଗରୁଡ଼ ପକ୍ଷୀର ରହସ୍ୟ କଥା ବା ଗରୁଡ଼ ପକ୍ଷୀ କିଭଳି ଅଛନ୍ତି ଆଉ ତାଙ୍କୁ କିଭଳି ତଳକୁ ନିଆଯିବ, ସମସ୍ତ ଦର୍ଶନ ପାଇଁ ତାହା ମଧ୍ୟ କାର୍ଯ୍ୟ ରହିଛି। ତେଣୁ ବନ୍ଧୁ, ଆମେ ନିଶ୍ଚିତ ସେତେ ଦୂରକୁ ଯିବା। ଚାଲନ୍ତୁ, ପ୍ରଦୀପ ଭାଇଙ୍କ ପାଖରୁ ଆମେ ଆଗକୁ ବଢ଼ିଯିବା। ଚାଲନ୍ତୁ ଆମେ ଯିବା ତାଙ୍କର ଦର୍ଶନ ଅଭିଳାଷ।
ସାଧନ କରନ୍ତୁ। ହରେ କୃଷ୍ଣ।
ଦେଖାଯାଉନାହାନ୍ତି ଦୂରରୁ, ଆଉ ଟିକେ ଭିତରକୁ ଦେଖନ୍ତୁ। ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଦିଆଯାଉଛି ଦର୍ଶନ। ଗୁମ୍ଫା ଭିତରେ ଅଛନ୍ତି। ଦ୍ୱିତୀୟ ଆତାଶବାଜି ବାଜିବା ପରେ ପ୍ରଭୁ ଟିକେ ହଲଚଲ ହେଲେ, ମୁହଁ ଦେଖାଇଲେ। ଦେଖୁଛନ୍ତି ତ ବନ୍ଧୁ, ହରିନାମ ଶବ୍ଦ ଶୁଣିବା ପରେ ତାଙ୍କର ମନ ଚଞ୍ଚଳ ସ୍ୱଳିତ ହେଲା ଏବଂ ସେ ନିଜେ ଉଠି ଆସିଛନ୍ତି। ଆଉ ଟିକେ ବାହାରକୁ, ଆଉ ଟିକେ ବାହାରକୁ, ଆଗ ପଛ ଘୁଞ୍ଚି ଘୁଞ୍ଚି ଆସୁଛନ୍ତି ବନ୍ଧୁ। ତେଣୁ ସେ ସିଧା ପ୍ରସାରଣ ମାଧ୍ୟମରେ ଦିଆଯାଉଛି।
ପ୍ରଦୀପ ଭାଇଙ୍କର ଟେଲିକାଷ୍ଟ ମାଧ୍ୟମରେ ମଧ୍ୟ ଦିଆଯାଉଛି। ମୋର ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରୁଥିବେ ନିଶ୍ଚିତ। ଏହା ହିଁ ଆମର ଆକାଂକ୍ଷା ଓ କାମନା ଆପଣମାନଙ୍କ ପାଖରେ। ଆପଣମାନେ ଆସନ୍ତୁ ବିପୁଳ ସଂଖ୍ୟାରେ ଆଜିର ଏ ବାବା ବାଲୁଙ୍କେଶ୍ୱରଙ୍କର ଯାତ୍ରାରେ ସହଯୋଗ କରି ଯାତ୍ରାକୁ ଆଗେଇ ନେବା ପାଇଁ ଆପଣମାନଙ୍କର ସେଇ ଏକାନ୍ତ କଥା, ଏକାନ୍ତ କାମ୍ୟ। ଦେଖନ୍ତୁ, ଆସିଗଲେଣି ଆଉ ଟିକେ ପାଖକୁ। ଦେଖନ୍ତୁ ବନ୍ଧୁ, ନିଛକ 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 ସେହି କଥାରେ ଜୟ ଶ୍ରୀରାମ, ଜୟ ହରେ କୃଷ୍ଣ ହରେ କୃଷ୍ଣ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତେଣୁ ବନ୍ଧୁ, ଆପଣମାନଙ୍କୁ ସେ ସ୍ଥାନରୁ ଆଉ କିଛି ଦୂରକୁ ନେଇଯାଉଛି। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ ଆଜିର କଳସ ଯାତ୍ରା। ଚାଲନ୍ତୁ ବନ୍ଧୁ, ଆମେ ସେ କଳସ ଯାତ୍ରାରେ ସହଭାଗୀ ହେଇ ଆଗକୁ ବଢ଼ି ଚାଲିବା। ଆମର ପ୍ରଦୀପ ଭାଇ ମଧ୍ୟ ଆଗକୁ ବଢ଼ି ଚାଲିଲେଣି, ମଧ୍ୟ ଚାଲିଛି ଆପଣଙ୍କ ସାଥିରେ ହାତ ମିଶାଇ ତାଳେ ତାଳେ। ହେଉଛି ପ୍ରଥମ ଗମ୍ବୁଜ, ସେ ଦ୍ୱିତୀୟ ଗମ୍ବୁଜ, ଦ୍ୱିତୀୟ ଗମ୍ବୁଜ ଭିତରେ ରହିଛନ୍ତି, ସେ କଥା ଆମେ ଦେଖୁଛୁ। ବିପୁଳ ଜନସଂଖ୍ୟା ମାଧ୍ୟମରେ ଆଜିର ଏ କାର୍ଯ୍ୟକ୍ରମ ବାବା ବାଲୁଙ୍କେଶ୍ୱରଙ୍କର। ତେଣୁ ବନ୍ଧୁ, ଦେଖିବା ଆଗକୁ ଆଉ କିଛି କାର୍ଯ୍ୟ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଟିକେ ଅବସର ନେଇ ଆମେ ଚାଲିଯିବା କଳସ ଯାତ୍ରା ଅଭିମୁଖେ। ସୁଦୂର ବମ୍ବେରୁ ଆସିଥିବା ଆମର ଯେଉଁ ତିନି ଅତିଥି, ତାଙ୍କ ସାଥିରେ ଜଣେ ଫରେନର ଅଛନ୍ତି। ତାଙ୍କର ସେ ରାମ ନାମ ଧ୍ୱନି, ରାମ କୀର୍ତ୍ତନ ବା ହରେ କୃଷ୍ଣ ନାମ ଯେଉଁ ଇସ୍କନରୁ ଆସିଛନ୍ତି, ତାଙ୍କରି ମୁହଁରୁ ଶୁଣିପାରୁଛନ୍ତି ଆପଣମାନେ। ସେ ହରିନାମ ଶବ୍ଦରେ ଆମର ଏ ମନ୍ଦିର ବାବା ବାଲୁଙ୍କେଶ୍ୱରଙ୍କ ପୀଠ ପ୍ରକମ୍ପିତ ହୋଇ ଉଠୁଛି। ତେଣୁ ଆପଣମାନଙ୍କର ସେ ପୂର୍ଣ୍ଣ ସହଯୋଗ, ଆପଣମାନେ ଆସନ୍ତୁ, ଆଜିର ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାଗ ନିଅନ୍ତୁ। ମନ୍ଦିର କାର୍ଯ୍ୟରେ ସମ୍ପୂର୍ଣ୍ଣ ଆମେ ଲିପ୍ତ ରହିଛୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମନ୍ଦିର କାର୍ଯ୍ୟରେ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ମାନଙ୍କ ପାଖରେ ସେଇ ସିଧା ପ୍ରସାରଣ କ୍ଷେତ୍ରରେ ଆଗେଇ ଆସିଛି ନୟାଗଡ଼ରୁ ସନ୍ତୋଷ କୁମାର ଜେନା। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ ଏବଂ ପ୍ରତ୍ୟେକ ଧାରା ବିବରଣୀ ଆପଣମାନଙ୍କ ପାଖରେ ରଖିପାରିବେ। ତେଣୁ ଆସନ୍ତୁ ବନ୍ଧୁ, ଯିବା ଆଗକୁ।
ଭାଗ୍ୟବାନ ହାତ ଅଛି, ଯେଉଁମାନଙ୍କର ହାତ ନାହିଁ ସେମାନେ ଦେଖନ୍ତୁ ହରିନାମ କରିପାରୁନାହାନ୍ତି, ତାଳି ବି ବଜେଇ ପାରୁନାହାନ୍ତି। ଆପଣମାନଙ୍କୁ ଭଗବାନ ମୁଖ ଦେଇଛନ୍ତି, ଯଦି ମୁଖ ଦେଇନାହାନ୍ତି ତାହେଲେ ଅଲଗା କଥା। ଯେଉଁମାନେ ହରିନାମ କରୁଛନ୍ତି ତାଙ୍କ ସାଙ୍ଗରେ ଯଦି ହରିନାମ କୀର୍ତ୍ତନ କରିବେନି, ତାହେଲେ ଆକାଶ ନିରଞ୍ଜନ ଭଗବାନ ଗଛ କରିଦେଇ ଛାଡ଼ିଦେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ
ସମସ୍ତେ କୀର୍ତ୍ତନ କରି ହାତ
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ତେଣୁ ଯଜ୍ଞ ମଣ୍ଡପର କାର୍ଯ୍ୟ ସମ୍ପନ୍ନ ଚାଲିଛି। ଧୀରେ ଧୀରେ ଆଗକୁ ବଢ଼ି ଚାଲିବା। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଆତସବାଜିରେ ଭରପୁର ହୋଇ ଉଠିଲାଣି ବାବାଙ୍କ ମନ୍ଦିର ପୀଠ। ଏପଟେ ନାମ ସଂକୀର୍ତ୍ତନ ମଧ୍ୟ ଭରପୁର ହୋଇ ଉଠିଲାଣି। ତେଣୁ ସମସ୍ତଙ୍କର ସହଯୋଗ ଆଗକୁ ବଢ଼ି ଚାଲିଛି ବନ୍ଧୁ। ଯାତ୍ରା ଅଭିମୁଖେ ସମସ୍ତ ପ୍ରସ୍ତୁତ ହୋଇସାରିଲେଣି। ତେଣୁ ଆସନ୍ତୁ ବନ୍ଧୁ, ଆଗକୁ ଆଗକୁ ଆମେ ବଢ଼ି ଚାଲିବା।
ଠିଆ ହୁଅନ୍ତୁ ଯଜ୍ଞ ମଣ୍ଡପ ପୂର୍ବ ଦ୍ୱାର ମୁହଁରେ।
ମାଉସୀ। କଳସ ଯାତ୍ରା ପାଇଁ ଠାକୁର ପ୍ରସ୍ତୁତ ହେଲେଣି। ଚାଲନ୍ତୁ ବନ୍ଧୁ, ଆଗକୁ ଆଗକୁ ବଢ଼ି ଚାଲିବା ଆଜିର କଳସ ଯାତ୍ରା ଅଭିମୁଖେ। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଆଜିର ଏ କଳସ ଯାତ୍ରା ପ୍ରୋଗ୍ରାମରେ କିଭଳି ଅଛି। ଆମର ସଭାପତିଙ୍କର ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟ ଚାଲିଛି।
କଳସ ଯାତ୍ରାରେ ଯିବା। ମଙ୍ଗଳଂ ଭଗବାନ ବିଷ୍ଣୁ ପୁଣ୍ଡରୀକାକ୍ଷ ବର୍ତ୍ତମାନ ଠାକୁରଙ୍କୁ ଧରନ୍ତୁ, ଚଉଦଳକୁ ଧରନ୍ତୁ, ମନ୍ଦିର ଚାରିକଡ଼େ, ମନ୍ଦିର ଚାରି ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତୁ। କର୍ତ୍ତା କର୍ତ୍ତି ଠାକୁରଙ୍କ ପଛରେ ଚାଲନ୍ତୁ। ଆଗ ଚଉଦଳ ସଂସାର ସୁଖେ ବୋଲମ ଦେଖବାର ହରି ବୋଲା।
ମହାପ୍ରଭୁ ଆସିବି, ମହାପ୍ରଭୁ ବୁଲେଇକି ଆଣିନାହାନ୍ତି ଆଗ।
ବହୁ ଦୂରରୁ ନିଆଯାଉଛି ଆକାଶ ମାର୍ଗରୁ। ଏ ଫଟୋ ଉତ୍ତୋଳନ କରାଯାଉଛି ଆକାଶ ମାର୍ଗରୁ ଠଣା ପଲୀ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରର କଳସ ଯାତ୍ରାର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇ ଦିଆଯାଉଛି ବା ଆପଣଙ୍କୁ ଠାକୁରଙ୍କର ଦର୍ଶନ ଦିଆଯାଉଛି। ଏ କଳସ ଯାତ୍ରାର ଏ ଶୋଭା ମୁହୂର୍ତ୍ତର ଅନେକ କିଛି ବାର୍ତ୍ତା। ବନ୍ଧୁ, ଆପଣମାନେ ଆସନ୍ତୁ। ଆଜି ହେଉଛି ତ କଳସ ଯାତ୍ରା, ଆସନ୍ତାକାଲି ଯଜ୍ଞ ଏବଂ ପରଦିନ ପୂର୍ଣ୍ଣାହୁତି ବା 13 ତାରିଖ ଯଜ୍ଞ, 14 ତାରିଖ ପୂର୍ଣ୍ଣାହୁତି। ଏ ସମ୍ପୂର୍ଣ୍ଣ ଭାଗ ନିଅନ୍ତୁ ଏଥିରେ। ବର୍ତ୍ତମାନ ମା ଦୁର୍ଗାଙ୍କର ଘାଟକୁ ପାଣି ତୋଳିବା ପାଇଁ ସମସ୍ତେ ବାହାରିଛନ୍ତି। ସମସ୍ତ କଳସ ଯାତ୍ରୀମାନେ ମା ଦୁର୍ଗାଙ୍କର ଘାଟରୁ ପାଣି ତୋଳିବା ପାଇଁ, ପାଣି ଉତ୍ତୋଳନ ପାଇଁ ଚାଲିଛନ୍ତି। ଚାଲନ୍ତୁ ବନ୍ଧୁ, ଆଗକୁ ଆଗକୁ ଦେଖି ଚାଲିବା ଆଜିର ଜଳଯାତ୍ରା କିଭଳି ଅଛି। ସେ ଜଳଯାତ୍ରା ଭିତରେ ଆମେ ନିଜକୁ ହଜାଇ ଦେବା ଏବଂ ବାବାଙ୍କ ପାଖରେ ଶରଣ ପଶିବା। ସେ ଶରଣରେ ଯେଉଁ ଭିକ୍ଷା ଆମେ ଗ୍ରହଣ କରିଥାଉ, ଆମ ପାଇଁ ନାହିଁ, ସାରା ଜଗତ ପାଇଁ, ସାରା ବିଶ୍ୱ ପାଇଁ ସେଇ ଗୋଟିଏ କଥା। ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଲାଗି ଆଜି ବାବାଙ୍କ ମନ୍ଦିର ପୀଠ ଉଚ୍ଛଳିତ ହୋଇ ଉଠିଛି। ଆଜି ଯମୁନା ନଦୀ ବା ଏ ହଡ଼ା ନଦୀ ଆଜି ଯମୁନା ପାଲଟି ଯାଇଛି। ଏ ଯମୁନାର ସ୍ରୋତରେ ସମସ୍ତେ ହଜିଯିବାରେ ଲାଗିଛନ୍ତି। ବାବାଙ୍କର ସେଇ ଶରଣରେ ଶରଣ ଅଧିବାସୀ ହୋଇ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ସେ ଗୋଟିଏ ଧ୍ୟାନ, ଗୋଟିଏ ମନ, ଗୋଟିଏ ଆତ୍ମା ହୋଇ ଆମେ ଆଗକୁ ଚାଲିଅଛୁ ବାବାଙ୍କର ଶରଣରେ। ଚାଲନ୍ତୁ ବନ୍ଧୁ, ଆଗକୁ ଦେଖିବା ଆଉ ଅନ୍ୟ ଅନେକ କଥା ଏବଂ ଜଳଘାଟର ଅନେକ ବିଭିନ୍ନ ଶୈଳୀର ଉତ୍ତୋଳନ ଏବଂ କାର୍ଯ୍ୟ, ବ୍ରାହ୍ମଣଙ୍କର ବା ଆମର ନନାଙ୍କର କର୍ମକାଣ୍ଡ କିଭଳି ଅଛି, ସେତେ ଦୂରକୁ ଆମେ ଆଗେଇ ଚାଲିବା। ବନ୍ଧୁ, ଠାକୁର ତ ଆସି ପହଞ୍ଚିଗଲେଣି ଆମେ ପାଖାପାଖି, ତେଣୁ ଆମେ ନିଶ୍ଚିତ ଆଗକୁ ବଢ଼ି ଚାଲିବା।
ଯୋଉମାନେ ଲୁଗାପଟା ଆଣିଛନ୍ତି ଗାଧେଇକି କଳସ ବୁଡେଇବେ, ସେମାନେ ଆଗକୁ ଆସନ୍ତୁ।
ରହ ରହ, କାଉଳିଆ ହନି। ସମସ୍ତଙ୍କ ନସଇଲେ ସମସ୍ତେ ପଳେଇ ଆଗରେ।
ମାର ମାର।
ଓ ମାନସ୍ତକେ
ମାନସକେ ତନୟମାନ
ହାତ ପାଣିରେ ତ ଗୋବରକୁ ପାଣି କରିଯିବ। ହଁ, ଓ ମାନସ୍ତକେ ତନୟମାନ ଆୟୁଷ୍ମାନ ଗୋସୁମାନ ଅଶ୍ୱେଶ୍ୱରୀ ମାନ ରୁଦ୍ରମାନ ବଧି ହବିଷତ୍ୱା ସତମୀ ଏଠି ଆସୁନ ସତମିତ୍ୱା ହବାମହେ।
ଆୟୁଷ୍ମାନ ଆୟୁଷ୍ମାନ ଗୋସମାନ ଅଶେଶ୍ୱରୀ ମାନ ରୁଦ୍ରମାନ।
ଭିତର ବାହାର ମାର ମାଇଲ
ଯୋଉମାନେ
ଭିତର ବାହାର ମାରିବ ରହିଥା, ମନ୍ତ୍ର ପଢା ହେଲେ ମାରିବ। ଦଶମ ରାଜା ବିଦ୍ୱାନଂ ସ୍ୱାଦ୍ୟ ମୁଦ୍ର ଧରିଛନ୍ତି
ଓ ମାନସକେ ତନୟମାନ
ମୁହଁ କରି କଳସରେ ପଇସା ପକେଇବନି।
ପଇସା କଳସରୁ ବାହାର କର।
ଯମୁନା
ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରବଳା ଗଣ୍ଡୁକୀ ପୁଣ୍ୟଜଳା ସମୁଦ୍ର ପୂଜାର୍ଥମାଗଚ୍ଛତୁ ସୁଖେ ବୋଲେ ଅନ୍ଦେକବାର ହରି।
ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା ପୂଜାର୍ଥମାଗଚ୍ଛତୁ ସଂସାର ସୁଖ ବୋଲାନ୍ତି ଏକବାର। ବୁଢା
ହଉ, ମୁଁ ତାଙ୍କ କଳସରେ ବାଗେଇକି ଥୋଇ ଦେଇକି ଆସେ, ତମେ ଏଇଠି
ବୁଡଉନାହାନ୍ତି କଳସ ଆଗୁଆ ବୁଡି ଦେଇଛି।
ଆହୁରି ଏକ ବାର ହରି ହରି। ନା ଖାଇନାହାନ୍ତି ଆଉ।
ଲେଖା ଦିଅ ସମୁଦ୍ର ଅକ୍ଷର।
କଣ ତମେ ଯେତେବେଳେ ଥିବ ସେତେବେଳେ ଫଟୋ ଉଠେଇବି?
ଆଉ
ଏଇଟା କ'ଣ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ପ୍ୟାକେଜରେ ଯିବ ତମ ଫଟୋଟା, ନାଇଁ କି କହିଲୁ ନା? ନିର୍ଦ୍ଦିଷ୍ଟ ଗୋଟେ ପ୍ୟାକେଜରେ ଯିବ।
ଆରେ ନିର୍ଦ୍ଦିଷ୍ଟ ସେଇଟା କଥା କହୁନି, ମ୍ୟାଟର ସେଇଟା କହୁଛି।
କେତେବେଳେ ଉଠଉଛୁ ଆମେ ଜାଣିପାରୁନୁ।
ଯୋଉ ଟାଇମ୍ ଆମେ 24 ଆୱାରରୁ ମ୍ୟାକ୍ସିମମ୍ଟା କେତେ 13-14 ଘଣ୍ଟା ଆମେ ରହୁଛୁ କି ନାହିଁ କି ପ୍ରେଜେଣ୍ଟ କୋଉଠି ମନ୍ଦିରଠି?
ନା ନାଇଁ ନାଇଁ, ଗୋଟେ ଜିନିଷ ହଉଛି କ'ଣ କି ମନ୍ଦିରଟି
ତା ମାନେ 13-14 ଘଣ୍ଟାକୁ ଆମକୁ ଟାଇମ୍ ମିଳେନି।
ନିଶ୍ଚିତ ସମୟ ଅଛି ଯେ, କିନ୍ତୁ ଭାଇ ଟିକେ ମନ ଦୁଃଖ କରୁଛନ୍ତି। ଆଉ ଆଜିର ପ୍ରୋଗ୍ରାମରେ, କଳସ ଯାତ୍ରା ପ୍ରୋଗ୍ରାମରେ, କାହିଁକିନା ଭାଇ ଆଗରୁ ଭାଗ ନେଉଥିଲେ କଳସ ଯାତ୍ରା, ଏଥର ଭାଗ ନେଇନାହାନ୍ତି, ତେଣୁ ଏଥର ସ୍ପେଶିଆଲ ତାଙ୍କ ପାଇଁ ରଖିବା ଗୋଟେ ଦିନ।
ନାଇଁ, କଳସ ଯାତ୍ରା ସେ କଥା କହନି।
ଆଉ
କଳସ ଯାତ୍ରା ମୁଁ ନେଇ 2 ବର୍ଷ ନେଇଛି।
ହଁ,
2 ବର୍ଷ ଯୋଉ ଏଇ ଭାଇନା ଯୋଉ ଆସିଲେ କେଞ୍ଚି ଦେଲେ ଖାଇବା, ଏଇ ଯୋଗୁ ମୁଁ ବନ୍ଦ କରିଦେଇଛି।
ଆମର ଅବସ୍ଥା ତ ଏଇଆ ଆଉ।
ତେଣୁ ଭାଇନାଙ୍କର ତତ୍ତ୍ୱାବଧାନ ଅନୁସାରେ ଆପଣ ବାଟ ଚାଲି ପାରିଲେନି, ସେଥିପାଇଁ ହେଲା ଅସୁବିଧା। ଆଉ କ'ଣ? ହଉ, ଆଜି ସେଇ କଥା ଛାଡ଼ିଦେବା ଆଉ।
ଓମ୍ ପିତୃଲୋକପାଳାୟ ନମଃ, ଓମ୍ ବ୍ରହ୍ମଲୋକପାଳାୟ ନମଃ, ଓମ୍ ମହାସାବିତ୍ରୀଭ୍ୟଃ ନମଃ, ଓମ୍ ଅନନ୍ତାଦି ଅଷ୍ଟପୁରାନାଗେଭ୍ୟୋ ନମଃ, ପଦ୍ମାଦି ନାଗପତ୍ନୀଭ୍ୟୋ ନମଃ, ଐଶିକାଦି କ୍ଷେତ୍ରପାଳେଭ୍ୟୋ ନମଃ, ପଶୁପତ୍ୟାଦି ଅଷ୍ଟଭୈରବେଭ୍ୟୋ ନମଃ। ସହିତାୟ ଶ୍ରୀ ବାଲୁଙ୍କେଶ୍ୱର ପାର୍ବତୀ ମହାରୁଦ୍ରାୟ ନମଃ। ଓಂ ତଦେବ ଲଗ୍ନଂ ସୁଦିनं ତଦେବ ତାରା। ପ୍ରଭାବେ ହବାମହେ।
ଏତଦ ଠଣା ପଲୀ ପାଟଣା ସ୍ଥିତ ସର୍ବେଷାଂ ଭକ୍ତଜନାନାं ଚ ସ୍ୱ ସ୍ୱ ଅଭୀଷ୍ଟ ଫଳ ସିଦ୍ଧାର୍ଥଂ ଅଡ଼ୋଶି ପଡ଼ୋଶୀ ଗ୍ରାମବାସୀନାं ଚ ସ୍ୱ ସ୍ୱ ଅଭୀଷ୍ଟ ଫଳ ସିଦ୍ଧାର୍ଥଂ ଇଷ୍ଟ ଦେବତା ଶ୍ରୀ ବାଲୁଙ୍କେଶ୍ୱର ଦେବ ପ୍ରୀତି କାମନୟା ତସ୍ୟା ଚରଣାରବିନ୍ଦ ଯୁଗପ୍ରୀତୟେ କଳସ ଅଧିବାସ କର୍ମଂ ଯତ୍କୃତଂ ସୁକୃତମସ୍ତୁ, ଯନ୍ନ୍ୟୁନ ଯକ୍ତାରିତ ଭଗବତ ବାସ୍ତ ପ୍ରୀତୟେ ପରିପୂର୍ଣ୍ଣମସ୍ତୁ, ଅଚ୍ଛିଦ୍ରମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ସଂସାର ସୁଖୀ ବୋଲାନ୍ ଦେଖବା।
ହରି ହରି।
ଅବ୍ୟାଧୀନାଂ ଶରୀରେ।
ଯିବା ଘରକୁ ଚାଲ। ଠାକୁର ଉଠିଲେ ବନ୍ଧୁ, ଚାଲନ୍ତୁ ଯିବା ମନ୍ଦିର ଅଭିମୁଖେ। ଆଜିର ଯାତ୍ରା ଏ କଳସ ଯାତ୍ରାର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ମନ୍ଦିର ଅଭିମୁଖେ ଯାତ୍ରା କରିବା ଏବଂ ଦେଖିବା ଆଜିର ମନ୍ଦିରର କାର୍ଯ୍ୟକ୍ରମ କ'ଣ ଅଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଅଛି, କେତେବେଳେ ସମୟରେ ହେବ, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ। କଳସ ବର୍ତ୍ତମାନ ଧରିକି ଆସିଲେଣି ନଦୀରୁ, ଦୁର୍ଗା ଘାଟରୁ ଜଳ ଉଠାଇକି ଆସିଲେ ଏବଂ ମନ୍ଦିର ଅଭିମୁଖେ ଯାତ୍ରା। ଚାଲନ୍ତୁ ବନ୍ଧୁ, ଆମେ ଦେଖିବା ଆଗକୁ କିଭଳି ଯାତ୍ରା ରହିଛି ଆଉ ଠାକୁର କିଭଳି ଚାଲିଛନ୍ତି ତାଙ୍କର ଏ କଳସ ଯାତ୍ରାର ସଫଳ ମଣ୍ଡନ କରି କରି।
ସିଆଡ଼େ ଯାଉନି,
ଜଳିସାଦରେଣ ଗୃହନ୍ତୁ କୁସୁମା ଜଳିସାଦରେଣ। ବରୁଣାଦି ଆବାହିତ ଘଟାର୍ଚ୍ୟ ଦେବତାଭ୍ୟୋ ଅଭୟଚରଣ ବିନ୍ଦ ଯୁଗଳେ ନିଜ ନିଜର କଳସ ପକା, ନିଜ ନିଜର କଳସ। ଦୟାମି ସମସ୍ତ ରାଜାନ ନବସ୍ଥା ଗୁରୁର୍ବରୀୟ ବର୍ଣ୍ଣସ୍ୟ ଗୁଣନ୍तो ଜୟନ୍ତନାନ ଦେବାବଦନ୍ତୁ ବ୍ରତେନ ଦୀକ୍ଷମାତ୍ପତି ଦୀକ୍ଷାୟାତ୍ପତି ଦକ୍ଷିଣାं ଦକ୍ଷିଣାं ସତମାତ୍ପତି ଶ୍ରଦ୍ଧୟାଂ ସତ୍ୟମାତ୍ପତେ ଯେନ ବଦ୍ଧବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧାମି ରକ୍ଷ ମା ତରମାଚଳ। ପ୍ରଜା ଚନ୍ଦ୍ରା ହିରଣ୍ମୟେ ଲକ୍ଷ୍ମୀ ଜାତବେଦ ମମାବହ ତାମ ଆବହ ଜାତବେଦ ଲକ୍ଷ୍ମୀ ମନପଗାମିନୀ ଯସ୍ୟା ହିରଣ୍ୟବିନ୍ଦେ ୟଙ୍ଗାମସ୍ତଙ୍ଗ ପୁରୁଷାନଃ ଅଶ୍ୱପୂର୍ବାରଥ ମଧ୍ୟା ହସ୍ତିନାଥ ପ୍ରମୋଦିନୀ ଶ୍ରୀଅଙ୍ଗଦେବ ଉପାହୋଏ ଶ୍ରୀମାଙ୍ଗ ଦେବୀ ଜୁଷ୍ୟତାମ୍। ଗୃହ୍ଣାତୁ ବଳି ଇନ୍ଦ୍ରାୟ ଦଶକୁ ପାଳିଭ୍ୟୋ ଏସो ମାସଦନ ବଳିଭକ୍ଷ କର୍ମରକ୍ଷ କାର୍ଯ୍ୟ ମେ ସଫଳಂ କୁରୁ। ବଳିଟା ଲେଉଟେଇ ଦିଅ, ହାତ ଧୋଇ ଦିଅ। ଗଣେଶ ଅମ୍ବିକା ଗୁଆକୁ ସ୍ଥାପନ କର କଳସରେ କର। ଟିକେ ବସି ପଡ଼ନ୍ତୁ। ବିଷ୍ଣୁ ପୁଣ୍ୟାହଂ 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 ଧର। ଏବମସ୍ତୁ ଗୋଟେ ଗୋଟେ ଏବମସ୍ତୁ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣେଭ୍ୟ ସ୍ୱಂ ଭବତୁ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ ଅସ୍ୟ ବେଳାୟାଂ ସ୍ୱಂ ଭବତୁ କାଶ୍ୟପାଦି ନାନା ନିଜ।
ଭାଇନା ବ୍ୟସ୍ତ ଅଛନ୍ତି।
ମହାପ୍ରଭୁ କୋଉଠି ବସିବେ?
ଲାଇଟ୍ ଅପରଟା ଛାଡ଼ିଦିଅ। ଆନନ୍ଦ ବଜାର ଖୋଲା ହେବା ପରେ ସମସ୍ତ ଅତିଥିମାନେ ଏବଂ କଳସ ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ରହିଲେ ପଛକୁ ଆସିବା ପରେ।
ଆଉ ଯଦି ନ ଆସେ 2-4 ଦିନ ବସ।
ଏ ବ୍ୟକ୍ତି ଜଣକୁ ଟିକେ ଅଧିକ ଦିଅନ୍ତୁ ଖାଇବାକୁ, କାହିଁକିନା ସମ୍ବଲପୁରରୁ ଆସିଛି ତ, ମାନେ କାମ କରି କରିକା ହାଲିଆ ହେଇଯାଇଛି, ତେଣୁ ସମସ୍ତଙ୍କ ଠାରୁ ଆଗରେ ଆସିକି ପହଞ୍ଚିଗଲାଣି, କ୍ୟାପିଟାଲ ଏବେ ହେଇଗଲାଣି। ଖାଇ ପିଇକି ଠେଲ ଜାଗାରୁ ଆସିଛ ତାହେଲେ। ହଉ, ତମକୁ ଦିଆହବ ଆଉ। ହଁ। ଝର ପୋଖରୀରେ ବାବାଙ୍କୁ ଭସାଣି କରାଗଲାଣି। ଭସାଣି ତ ନୁହେଁ, ତାଙ୍କର ପ୍ରତିଛବିକୁ ଡଙ୍ଗା ମାଧ୍ୟମରେ ଆଗକୁ ଆଗକୁ ଛଡ଼ାଯାଉଛି, ଯାହାକି ରାତ୍ରିର ମାଧ୍ୟମରେ, ରାତ୍ରିର କଥା, ଯାହାକି ଲାଇଟ୍ ମାଧ୍ୟମରେ ଦୂରକୁ ଭାସି ଉଠିବ ତାଙ୍କର ଉଜ୍ଜଳ ତାରକା ରଶ୍ମି। ସେଥିପାଇଁ ଆଜିର ଏ କାର୍ଯ୍ୟ।
ହଳଦିଆ ଥିଲା, ହଳଦିଆ ଶେଷ ହେଇଗଲେ, ବର୍ତ୍ତମାନ ଧଳାକୁ ଗମନ କଲେ। ଆମେ ପରା କ'ଣ ହିନ୍ଦୁ ଧର୍ମାବଲମ୍ବୀ, ତେଣୁ ସେଥିପାଇଁ ସ୍ୱଚ୍ଛ ଦରକାର। କଳସ ଯାତ୍ରା ପରେ ସେମାନେ କଳସ ଯାତ୍ରୀମାନେ ଭୋଜନରେ ବସନ୍ତି। ବର୍ତ୍ତମାନ ଭାଇନା ଆମର ଯଜ୍ଞ କାର୍ଯ୍ୟରେ, ଯଜ୍ଞ କର୍ମରେ ବସିଗଲେଣି, ଆରମ୍ଭ ହେଇଗଲାଣି ଯଜ୍ଞ କର୍ମ।
ନୈବେଦ୍ୟಂ ଦକ୍ଷିଣାଗ୍ରಂ ସଂସ୍କୃତ୍ୟ ଧର୍ମାଦିଭ୍ୟୋ ନମଃ। ହସ୍ତେ ଜଳସହିतं ଗୃହୀତ୍वा
ଦୀପରୂପସ୍ଥ
କର୍ମ ସାକ୍ଷୀ
ପୂଜା ସମାପ୍ତି
ତାବତ୍ର ସ୍ୱସ୍ତି ଭବ।
ମାତାପି କୀଟଦୋଷେଣ
ପବନେନ ଚ
ପରିହାର ପ୍ରଦୀପାୟ ଭୋଜନବିନ୍ଦୁରେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି।